କେନ୍ଦୁଝର ଏସପି ଅଫିସ ସମ୍ମୁଖରୁ ଗହଣା ଦୋକାନରୁ ଲକ୍ଷାଧିକ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଲୁଟିଲେ ଦୁର୍ବୃତ୍ତ। ସହରରେ ଲାଗିଛି ମାଳ ମାଳ କ୍ୟାମେରା। କ୍ୟାମେରା ବଳରେ ପୋଲିସ ଧରିବ ଚୋରକୁ, କିନ୍ତୁ ଚୋରକୁ ପୋଲିସ ଧରିବା ବଦଳରେ ଚୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏସପି ଅଫିସ ଆଗରୁ ଚୋରି କରି ନେଇଗଲା ସୁନା ଦୋକାନରୁ। ସହରର ଜନଗହଳି ପରିପୂର୍ଣ୍ଣ ସ୍ଥାନ, ଯେଉଁଠି ଜିଲ୍ଲାପାଳ, ଏସପି, ଡିଏଫଓ, କୋଅପରେଟିଭ ବ୍ୟାଙ୍କ ଆଦି ଅଫିସ ରହିଛି, ସେଇଠି ହୋଇଛି ଚୋରି। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦୁଝର ସହରବାସୀ। କେନ୍ଦୁଝର ଏସପି ଅଫିସ ସାମ୍ନାରେ ଥିବା ସାଇରାମ ଅଳଙ୍କାର ଦୋକାନରୁ ଗତ ରାତିରେ ବଡ଼ ଧରଣର ଡକାୟତି ହୋଇଯାଇଛି। ଚୋରମାନେ କାନ୍ଥ କଣା କରି ସମସ୍ତ ସୁନା ଏବଂ ରୂପା ଲୁଟି ନେଇଛନ୍ତି। ଯିବାବେଳେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ନେବାକୁ ଭୁଲି ନାହାନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ଲକ୍ଷାଧିକ ଟଙ୍କାର ଅଳଙ୍କାର ଧନ ତୁରସା ପାଇଁ ଦୋକାନରେ ମହଜୁଦ ଥିବା ସୁଯୋଗରେ ଲୁଟିଛନ୍ତି ଲୁଟେରା। ଦୋକାନ ମାଲିକ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସାଇଣ୍ଟିଫିକ ଟିମ୍ର ସହଯୋଗରେ ତଦନ୍ତ ଆରମ୍ଭ କରିଛି। ଦୋକାନ ପଛପଟୁ ଚୋରମାନେ ବନ ବିଭାଗ ଏବଂ ସମବାୟ ବ୍ୟାଙ୍କ ଦେଇ ପଶିଥିବା ସନ୍ଦେହ କରାଯାଉଛି। ସହରର ସବୁଠାରୁ ସ୍ପର୍ଶକାତର ପୋଲିସ ମୁଖ୍ୟାଳୟ ସାମ୍ନାରୁ ଏହି ଚୋରି ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ପୋଲିସ ହେଲମେଟ ଚେକିଂରେ ବ୍ୟସ୍ତ ଥିବାବେଳେ ଚୋର ସହରର ବିଭିନ୍ନ ସ୍ଥାନରୁ ଚୋରି କରି ନେଉଛି। ଏପରିକି ସହରରେ ବହୁ ସମୟରେ ଚୋରି ହେଉଥିବାରୁ ପୋଲିସ ଉପରୁ ଲୋକଙ୍କ ଆସ୍ଥା ତୁଟିଲାଣି। ଅନ୍ୟପଟରେ ରାତ୍ରିକାଳୀନ ପେଟ୍ରୋଲିଂ ଜୋରଦାର କରିବାକୁ ସହରବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।